ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ଥିବା ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କର କୁଶପୁତ୍ତଳିକା ଦାହ କରିବା ସହ ସମସ୍ତ ଚୀନ ସାମଗ୍ରୀ ବର୍ଜନ କରିବାକୁ ଶପଥ ନେଇଛନ୍ତି। ତେଣୁ ମହିଳାମାନେ ହାତରେ ଚୀନ ବିରୋଧୀ ପ୍ଲାକାର୍ଡ ଧରି ଗାଁ ଗାଁରେ ବୁଲି ସମସ୍ତ ଦୋକାନୀ ଏବଂ ଲୋକମାନଙ୍କୁ ଚୀନ ସାମଗ୍ରୀ ବିକ୍ରି ଓ ବ୍ୟବହାର ନ କରିବାକୁ ଆହ୍ୱାନ ଦେଇଥିଲେ, ଯାହାକି ବିଶ୍ୱାସଘାତକ ଚୀନ ଦ୍ୱାରା ଆମ ଦେଶର 20 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ତେଣୁ ଏହାର ପ୍ରତିବାଦ କରି ସମସ୍ତ ଚୀନ ଜିନିଷ ବର୍ଜନ କରିବାକୁ ଏହି ମହିଳାମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ମହିଳାମାନେ ପ୍ରଥମେ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ସାମାଜିକ ଦୂରତ୍ୱ ରକ୍ଷା କରି ମୁହଁରେ ସମସ୍ତେ ମାସ୍କ ପିନ୍ଧି ଏକ ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଏପରିକି ମହିଳାମାନଙ୍କ ଦ୍ୱାରା ଅନେକ ପ୍ରକାର ଚୀନ ଜିନିଷ ଭଙ୍ଗା ଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ବିଶ୍ୱାସଘାତକ ଚୀନ ସହ ସମ୍ପର୍କ ଛିନ୍ନ ଏବଂ ସମସ୍ତ ଚୀନ ସାମଗ୍ରୀ ବର୍ଜନ କଲେ ଯାଇ ଆମ ଶହୀଦମାନଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମହିଳାମାନେ ତାଙ୍କ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ବହୁତ ବଡ଼ ରୋଗ ଯାହାକି କରୋନା, ସେ ହେଉଛି ଚୀନରୁ ହିଁ ଆସିଛି। ସେଇଟା ସେ ଆମ ପାଇଁକି ବହୁତ କ୍ଷତିକାରକ କରିଛି। ତେଣୁ ଆମ ସହିତ ବହୁତ ବଡ଼ ଧୋକାବାଜ କରିଛି। ସେ କରୋନା ଭଳିଆ ବଡ଼ ରୋଗଟି ଆମ ଦେଶକୁ ଛାଡ଼ିଛି। ତାପରେ ବି ଆମର
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।